ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆମ ପରିବାରର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୋର ସବୁ ମାନେ ଠାକୁରଙ୍କ କାମ ସରିଯାଇଛି, ଆଉ ବାକି ଯାହା ଅଳ୍ପ ଅଳ୍ପ କାମ ଥିଲା ସବୁ ମୁଁ ସାରି ଦେଇଛି। ଆଉ ବାକି ରହିଲା ଏଠି ଦେଖନ୍ତୁ, ଭାତ ବସେଇ ଦେଇଛି। ଆଜି ଟିକେ ଜଲ୍ଦି ବସେଇଛି, ଆଉ କ୍ଷୀର ମଧ୍ୟ ମୋର ହେଇଯାଇଛି, କାରଣ ଆଜି ଟିକେ ସ୍ପେଶାଲ ତରକାରୀ ଅଛି, ଆଉ ଯେଉଁଟାକି ମୁଁ ଆପଣଙ୍କୁ ଆଉ ଟିକେ ସମୟ ପରେ ଦେଖେଇବି, ମାନେ କ'ଣ ତରକାରୀ ଆଜି କରିବି। ତ ସେଥିପାଇଁ ଆଉ ଆଜି ମାନେ ଆଗ ସାଧାଟା ଜଲ୍ଦି ଜଲ୍ଦିରେ କରିଦେଉଛି। ଆଉ ମୋର ଟିକେ କାମ ଥିଲା, କାମ ସାରି ମୋର ଆଉ ଯାହା ଫୋନରେ ବି କାମ ଥିଲା ତାକୁ ବି ସାରି ଆଉ ମୁଁ ଆସିଛି ତରକାରୀ ପତ୍ର କରିବନି, ରୋଷେଇ ଘରକୁ ଆସିଲିଣି। ଆଉ ଚାଲିଲି କଟାକଟି କରିବି, କ'ଣ କରିବି, ତାପରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆଜି କ'ଣ ତରକାରୀ ଆମର ହେବ। ତ ଆଜି ନିହାତି କିଛି ଗୋଟେ ଆଇଟମ୍, ଭଲ ଆଇଟମ୍ ଅଛି, ଆଉ ସେଇଟା ଆଉ ଟିକେ ସମୟ ପରେ ଦେଖିବା। ଭାଇ ପଳେଇଛନ୍ତି ଖାଇକି ସେ ତାଙ୍କ କାମରେ, ଆଉ ଛୋଟ ବଡ଼ ସେ ଦୁଇ ଜଣ ଯାକ ସ୍କୁଲ ଯାଇଛନ୍ତି ହେରି, ସିଏ ବି ନାହାନ୍ତି। ଆଉ ଟାଇମ୍ ଆସିକି ବାଜିବ 8:30। ତ 8:30 ଟାଇମ୍ ହେଲାଣି, ମୋର ଭାତ ଆଉ ଅଧଘଣ୍ଟେ ଖଣ୍ଡେ ଲାଗିବ। ସେଇ ଭିତରେ ମୁଁ ତରକାରୀ ପାଇଁ କିଛି ଯୋଗାଡ଼ ଯନ୍ତ୍ର କରିଦେଉଛି, ମାନେ ଯାହା ମସଲା ଫସଲା ରେଡ଼ି କରିବାର ଅଛି କରିଦେଉଛି। କଲା ପରେ ପୁଣି ଆପଣଙ୍କ ସାଙ୍ଗେ କଥା ହେବି ଆଉ ଆପଣଙ୍କୁ ଜଣେଇବି ଆଜି କ'ଣ ତରକାରୀ ହେବ। ତ ଏଇ ଦେଖନ୍ତୁ ମାଣ୍ଡିଆ କଙ୍କଡ଼ା, ଆଉ ପୁଅ ଆଣିକି ଦେଇଛି ବବୁଲୁ। ଆଉ ବବୁଲୁ କହିବାକୁ ମୋତେ ଟିକେ କମ୍ଫର୍ଟେବଲ୍ ଲାଗୁନି, ତଥାପି ବି ମୋ ଭାଇ ଆଣିକି ଦେଇକି ଯାଇଛି। ଆଉ ହେଲା ମାଣ୍ଡିଆ କଙ୍କଡ଼ା, ଆଉ ଭାଇଙ୍କର ଭାରି ପ୍ରିୟ ମାଣ୍ଡିଆ କଙ୍କଡ଼ା ବି ଦେହ ପାଇଁ ବହୁତ ଭଲ। ଆଉ ଭାଇ କେବେଠୁ କହୁଥିଲେ ଖାଇବେ ଖାଇବେ ବୋଲି, ତ ଆକୁ ଏମିତି ବାଛିବାକୁ ପଡ଼ିବ ଆଗ। ମୁଁ ଆଗ ତାକୁ ପରିଷ୍କାର କରିକି, କଙ୍କଡ଼ା ଗୁଡ଼ାକ ରୋଷେଇ କଲା ମାନେ ପୁରା ଭଲ ଭାବେ ବାଛିବାକୁ ପଡ଼ିବ। ତ ମୁଁ ତାକୁ ଏବେ ବାଛି ନେଉଛି। ଆଉ ପିଲାମାନେ ତ ସ୍କୁଲ ଯାଇଛନ୍ତି, ନାହାନ୍ତି। ଆଉ ତାକୁ ବଛା ବଛି କରିକି ତାର ଗୋଡ଼ ଫୋଡ଼ ସେ ଭାଙ୍ଗିକି ଆଣିଛି। ଆଉ କେମିତି କଙ୍କଡ଼ା ଛଡ଼ା ହୁଏ ମୁଁ ଜାଣିନି, ତଥାପି ଟ୍ରାଏ କରୁଛି। ମୋତେ ଆସିଲା, ମୁଁ ଭାବିଥିଲି ମୁଁ କରିପାରିବିନି, କିନ୍ତୁ କରିଦେଲି। ତ ମୋତେ ଏଗୁଡ଼ା ସବୁ ସଫା କରିବାକୁ ତାର ପଡ଼ିବ। ତ ଆଜି ହବ ସ୍ପେଶାଲ କଙ୍କଡ଼ା ଆଳୁ ଝୋଳ। ଝୋଳ ହେଲେ ସେମାନେ ସବୁ ଆସିଲେ ଭାତ ଖାଇବେ। ଆଉ ୟା ପରେ କ'ଣ ହବ, ଆକୁ ବୋଧେ ଏମିତି ରହିବ, ଆଉ ମୁଁ ଜାଣିନି ଭଲ ଭାବରେ। ତ ମୋତେ ଯେମିତି ଆସିଛି ମୁଁ ସେମିତି କରୁଛି। ଏଇଠୁ ଗୋଟେ କ'ଣ କେମିତି ନା, ଠିକ୍ ଅଛି, ତୋର ମୋର ବଛା ଠିକ୍ ଅଛି। ଆଉ ଯଦି ଆଉ କେହି ଅଲଗା ପ୍ରକାର କ'ଣ କରୁଛନ୍ତି, ନିହାତି କମେଣ୍ଟ କରିକି ଜଣେଇବେ ଯଦି ମୋର କିଛି ଭୁଲ ହେଉଥାଏ। ତ କିନ୍ତୁ ମୋତେ ଯେମିତି ଆସିଛି ମୁଁ ସେମିତି କରୁଛି। ବାପରେ, ଆମ ଏରିଆରେ ସମୁଦ୍ର କଙ୍କଡ଼ା ମିଳୁଛି, କିନ୍ତୁ ହେଲେ ସେଗୁଡ଼ା ମାନେ ଖାଇ ହେଲା ଭଳିଆ ନୁହଁ। ଏଇଟା ପୁରା ହାର୍ଡ଼ଟା, ଆକୁ ମୋତେ ପୁରା ଭଲ ଭାବରେ ସଫା କରିବାକୁ ପଡ଼ିବ, କାହିଁକି ନା ଆକୁ ଭଲ ଭାବରେ ସଫା ନ କଲେ କ'ଣ ହେବ ନା, ତାକୁ ଖାଇ ହେବନି, ମାନେ ବାଲି ବାଲି ଲାଗିବ। କଙ୍କଡ଼ା ଦେହରେ ବହୁତ ବାଲି ତା ଗୋଡ଼ରେ, ଆଉ ତାକୁ ଟିକେ ଭଲରେ ସଫା କରିବାକୁ ପଡ଼ିବ। ଆକୁ ମୁଁ ପୁରା ଭଲସେ ପାଣିରେ ବ୍ରସ୍ ମାରିକି ପୁରା ଧୋଇବି ତାକୁ। ଧୋଇକି ତାକୁ ପୁରା ଗୋଟେ ମସଲା ବଢ଼ିଆ ଭାବରେ କଷେଇକି ରାନ୍ଧିବି। ମୁଁ ଆଉ ଥରେ ରୋଷେଇ କରିଥିଲି, ମାନେ କେଉଁ କଙ୍କଡ଼ା କହିଲେ ସମୁଦ୍ର କଙ୍କଡ଼ା। ତ ମୁଁ ରାନ୍ଧିଥିଲି, ମୋ ବାବାଙ୍କୁ ବହୁତ ଭଲ ଲାଗିଥିଲା। ଆଜି ବାବା ଆସିବେ ଖାଇବା ପାଇଁ କଙ୍କଡ଼ା ତରକାରୀ।
ଆଉ ଗୋଡ଼ ଦେଖନ୍ତୁ କେଡ଼େ କେଡ଼େ ଗୋଡ଼, କେଡ଼େ କେଡ଼େ ଗୋଡ଼, ଏମିତି କାମୁଡ଼ି ଦବ, ଆଁ କରିକି ଅଛି। ତ ଇଏ ଦେଖନ୍ତୁ, ମୁଁ କଙ୍କଡ଼ାକୁ ଭଲ ଭାବରେ ବାଛିକି ଭଲ ଭାବରେ ଧୋଇକି ରଖିଦେଇଛି ଆଉ ତା ଗୋଡ଼ ଗୁଡ଼ାକୁ ଟିକେ ଟିକେ ଛେଚି ନେଇଛି। ତ ଦେଖୁଛନ୍ତି ଫାଟିଲା ଭଳିଆ ହେଇଛି, ତ ଟିକେ ଟିକେ ଛେଚି ନେଇଛି ହାଲକେଇକି, ଆଉ ଯେମିତିକି ମାନେ ତା ଭିତରେ ମସଲାର ଝୋଳଟା ପଶିକି ସେ ସିଝିବ ଆଉ ତ ଟେଷ୍ଟ ବି ଲାଗିବ ଖାଇବାକୁ। ଏଇଟା ଦେଖନ୍ତୁ ଏମିତି ଫଟେଇଛି, ମାନେ ସବୁ ଟିକେ ଟିକେ ଫାଟିଲା ଭଳିଆ ତାକୁ ଛେଚିଛି। ଆଉ ତ ଟିକେ ଭାରି ଜିନିଷରେ ଟିକେ ଟିକେ ଛେଚିଦେବେ। ଆଉ ମୁଁ ମସଲା ପାଇଁ ରେଡ଼ି କରିଦେଇଛି, ପିଆଜ କାଟିକି ରଖିଦେଇଛି ଆଉ ପିଆଜ, ଟମାଟୋ, ଅଦା ଏଥିରେ ନେଇଯାଇଛି, ରସୁଣ ନାହିଁ, ଭାଇ ନେଇକି ଆସୁଛନ୍ତି। ଆଉ ମୁଁ ସେ ଭିତରେ କଙ୍କଡ଼ାଟା ଧୋଇଲିଣି ନା ଟିକେ ସମୟ ହେଲାଣି, ତ ତାକୁ ଭାଜିକି ଟିକେ ରଖିଦେବି। ସେଇଥିପାଇଁ ମୁଁ ତାକୁ ଆଗ ଭାଜିକି ରଖିଦେଲେ ତାପରେ ତରକାରୀ କରିବି। ତ ମୁଁ ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକେଇଦେବା। ହଳଦୀ ଗୁଣ୍ଡ ପକେଇକି ଟିକେ ହାଲକା କଙ୍କଡ଼ାକୁ ଭାଜି ନେବା ତେଲରେ। ହାଲକା ହଳଦୀ ଗୁଣ୍ଡ ପକେଇବା, ହାଲକା ହଳଦୀ ଗୁଣ୍ଡ ମୁଁ ପକେଇଦେଲି। ଆଉ ଏ ଭିତରେ ଦେଇଦେବି କଙ୍କଡ଼ା ଗୁଡ଼ାକ। ତ ମୁଁ ପକେଇଦେଲି କଙ୍କଡ଼ା ଆଉ ଆକୁ ହାଇ ଫ୍ଲେମ୍ରେ ଟିକେ ସମୟ, ମାନେ 5 ମିନିଟରୁ କମ୍, 2 ମିନିଟ୍ ଖଣ୍ଡେ ଭାଜିଦେବି। ଭାଜିକି ତାକୁ କାଢ଼ିକି ରଖିଦେବି। ଆଉ ଏଇ କଡ଼େଇରେ ହିଁ ମସଲା କଷେଇବି। ତ ଦି ବାୟା ଯାକ ଆସିକି ସେପଟେ ବସିଛନ୍ତି, ବସିକି ସେ ତାଙ୍କର କ'ଣ ଚଲେଇଛନ୍ତି। କଙ୍କଡ଼ା କ'ଣ ଲାଗେ ଭାଇଙ୍କି ମୁଁ ଜାଣିନି, କାରଣ ମୁଁ କଙ୍କଡ଼ା କେବେ ବି ଖାଇନି। ଆଉ କିନ୍ତୁ ମୋତେ କଙ୍କଡ଼ା ଦେଖିଲେ ବିଷ ଭଳିଆ ଲାଗୁଛି। ଆଉ ମାଛ ହେଲେ ଟିକେ ମାଂସ ହେଇଥିବ ତ ଖାଇବି, ଆଉ ଇଏ କଙ୍କଡ଼ାକୁ ମାନେ ତାର ଖାଲି ଖୋଳା, ତ ବାହାରିଲେ ମସଲା ଏତିକି ବାହାରିବ କି ନ ବାହାରିବ। ହେଇଯାଉ ଭଜା, ମୁଁ ମସଲା କଷିଲା ବେଳେ ଆପଣଙ୍କୁ ଦେଖେଇବି। ତ ଇଏ ଦେଖନ୍ତୁ, ମୁଁ ଭାଜିଦେଲି ପୁରା ବଢ଼ିଆ ଭାବରେ କଙ୍କଡ଼ାକୁ, ଆଉ ପୁରା ଲାଲ ଲାଲ ହେଇଯାଇଛି। ଆଉ ଆକୁ ଭାଜିକି ରଖିଦେଇଛି, ଆଉ ବାସ୍ନା ବି ଗୋଟେ ଅଲଗା ପ୍ରକାର ହେଉଛି। ଆଉ ଏଇଠି ଆଳୁ ଭଜା ବି ଅଛି। ଆଉ ମୁଁ କଡ଼େଇରେ କରିବି ତରକାରୀଟା, ଆଉ ସେଇଥିପାଇଁ କ'ଣ କରିଛି ନା କଡ଼େଇରେ ପିଆଜ ପକେଇକି ମସଲାଟା କଷଉଛି। ଆଉ ପିଆଜକୁ ଦେଖନ୍ତୁ ଏଠି ପକେଇ ଦେଇଛି। ଆଉ ଭାଇ ନେଇକି ଆସିବେ ରସୁଣ, ରସୁଣ ନାହିଁ ଘରେ, ଶେଷ ହେଇଯାଇଛି, ସରିଯାଇଛି। ଆଉ ମୁଁ ତାଙ୍କୁ କହିନଥିଲି କାଲିଠୁ ଆଣିବା ପାଇଁ, ତ ସେ ନେଇକି ଆସିବେ। ସେଥିପାଇଁ ମୁଁ ପିଆଜଟା ପକେଇକି କଷଉଛି, ନହେଲେ ଏମିତି ହେଲେ ରୋଷେଇ ଲେଟ୍ ହେଇଯିବ ମୋ ଛୁଆମାନେ ଖାଇବା ପାଇଁ। ଆଉ ତ ଆଇଁଷ ତରକାରୀ ହେଲେ ବି ତ ସେ ଆଉ କିଛି ଖାଇବେନି, ସେଇ ଆଇଁଷ ତରକାରୀ ଦେଇକି ହିଁ ଖାଇବେ। ତ ମୋ ପାଇଁ ମୁଁ ଅଲଗା ନିହାତି କିଛି କରିବି ଖାଇବା ପାଇଁ, କାରଣ ମୁଁ ବି ପୁଣି କ'ଣ ହେନି ଖାଇବି। ଆଉ ଏମିତି କରିବି, ମୁଁ ଭାବିଛି ଟିକେ ପ୍ରେସରରେ ଆଳୁ କଷେଇଦେବି ଆଉ ମୁଁ ପଖାଳ ଖାଇଦେବି। ଆଉ ପଖାଳ ଅଛି, ମୁଁ ଜମା ବି ଗରମ ଖାଇବିନି, କାରଣ କାଲି ମୁଁ ଗରମ ଭାତ ଟୋଟାଲି ବି ଖାଇପାରିଲିନି, ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଖାଇପାରୁନଥିଲା। ଆଜି ମୋର ପଖାଳ ଖାଇବାକୁ ଭାରି ଇଚ୍ଛା ଅଛି, ତ ଆଜି ପଖାଳ ଖାଇଦେବି। ଆଳୁ ଟିକେ କଷେଇ ଦେଇକି ପଖାଳ ଖାଇଦେବି। ଏଇ ଚାଲିଛି ମୋର ପିଆଜ କଷା। ଆଉ ଆସନ୍ତୁ ଦେଖିବା ଠେକୁଲି କ'ଣ କରୁଛି। ତ ଠେକୁଲି କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ ବଡ଼ୁଲି ଏଇ କଣରେ ଲୁଚିଛି ଦେଖନ୍ତୁ, ତ ସେ ସେଇ କଣରେ ଲୁଚିଛି। ଆଉ ତ ଇଏ ଦେଖନ୍ତୁ ଠେକୁଲିକି କେମିତି ପଡ଼ିକି କେମିତି ଗଡ଼ୁଛି ଖାଲି ଦେହରେ। ଆଉ ଗାଧ କରିନି, ଆଉ ଯା ଗାଧା ପକେଇବୁ।
ଭାଇ ଭାଇକୁ ଲାଗୁ।
ବେଗି ବେଗି ଗାଧା, ମୁଁ କଙ୍କଡ଼ା ଝୋଳ ହେଇଗଲେ ଭାତ ଦେବି, ପେଟେ ହବ ବାଡ଼େଇବୁ ଅଜା ସହିତ। ଆଜି ମିଲଟା ମୋ ପୁଅର ଅଜାଙ୍କ ସହିତ, ତା ଅଜାଙ୍କ ସହିତ। ଦେଖନ୍ତୁ, ଭାଇ ନେଇକି ଆସିଲେ ପରିବା ଆଉ ରସୁଣ ନେଇକି ଆସିଛନ୍ତି। ମୁଁ ଯାଉଛି ରସୁଣ ଟିକେ ଆଗ ଛଡ଼େଇ ଦିଏ, ନହେଲେ ଲେଟ୍ ହେଇଯିବ। ହଁ ଚାଲେ, ଛୋଟ ଛୋଟ ସାର୍ଟ ପିନ୍ଧିନି ବୋଲି ସାମ୍ନାକୁ ଆସୁନି। ତ ମୁଁ ଟିକେ ରସୁଣ ଛଡ଼େଇ ଦେଲେ ତରକାରୀଟାରେ ପକେଇବି। ଦେନା, ମୋ ପାଇଁ ଆଇଛି, ଛାଡ଼େ, ମୋ ପାଇଁ ଆଇଛି, ତୁ ଖାଇବୁନି ତରକାରୀ? ମୁଁ ଖାଇବିନି ଲୋ ମା, ମଟର ତରକାରୀ। ଆଉ ଆସିଛି ଗୁଲୁଗୁଲା ଆଉ ତା ସହିତ କାକେରା। ଆକୁ ଆପଣଙ୍କ ଆଡ଼େ କ'ଣ କହୁଛନ୍ତି? ବୋଲ୍ଟର କହୁଛନ୍ତି ନା ବୋଲ୍ଡର ନା କ'ଣ କହନ୍ତି ଆକୁ? ଗୁଲୁଗୁଲା ଆଉ କାକେରା। ଏଇ ଦେଖନ୍ତୁ, ପୁରା ସୋସାଡ଼ିକି ଖାଇ ପକଉଛି।
ଭୋକ ଲାଗିଲାଣି।
ହଉ, କୁଆଁ ତରକାରୀ ଖାଇକି।
ହୁଁ। ତମର ମୋର ସାଙ୍ଗ ହେଇ ଖାଇଲୁ ପାଇବ।
ରମଣ ଖାଇ ଟିଫିନି
ସୁଜି।
ଖାଇଲାନି, ଖାଇ ନେଇ ଘର ପଳେଇଲା। ଆଉ ଫୋପାଡ଼ି ଦେଲା ନା?
ଖାଇଥିଲା। ସିଏ ସୁଜି ଖାଉଛି ପାଇବା କଣ ସେ ସବୁଦିନ ସୁଜି ଆଣିକି ଅଛି।
କିଏ? ତମ
ତା ବାବା କରିକି ଦଉଛନ୍ତି।
ଦେଖନ୍ତୁ, ଚାଲିଛି ମୋର ମସଲା କଷା। ମୁଁ ଏଥିରେ ପକେଇଛି କଟା ପିଆଜ ଆଉ ବଟା ପିଆଜ, ଅଦା ରସୁଣ ଟମାଟର ପେଷ୍ଟ। ଅଦା ରସୁଣ ଟମାଟୋକୁ ମୁଁ ପେଷ୍ଟ କରିଛି ଆଉ ପିଆଜକୁ କାଟିକି ପକେଇଛି। ଆଉ ଏବେ ଏଥିରେ ମସଲା ଗୁଣ୍ଡ ସବୁ ଏବେ ପକେଇଦେବା। ମୁଁ ନେଇଛି ହାଲକା ରେଡ଼୍ ଚିଲି ପାଉଡ଼ର। ମୋ ପୁଅମାନଙ୍କୁ ନହେଲେ ରାଗ ଲାଗିବ, ସେ ଖାଇପାରିବେନି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକେଇବେ। ଆଉ ରାଗ ଖାଇବାକୁ ପସନ୍ଦ ତାହେଲେ ଆଉ ଟିକେ ଅଧିକ କରି ପକେଇବେ। ଆଉ ହଳଦୀ ପାଉଡ଼ର ମୁଁ ଟିକେ କଙ୍କଡ଼ାରେ ପକେଇଥିଲି, ସେଥିପାଇଁ ହଳଦୀ ପାଉଡ଼ର ଅଳ୍ପ ନେଇଛି। ଆଉ ଇଏ ହେଲା ଚିକେନ୍ ମସଲା ପାଉଡ଼ର। ତ ଚିକେନ୍ ମସଲା ପାଉଡ଼ର ଆଉ ତା ସହିତ ନେଇଯିବା 1 ଟିସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର। ତ ନେଇଯିବା, ତାକୁ ଭଲ ଭାବରେ ମସଲାଟାକୁ କଷେଇବା। ମସଲାର ବାସ୍ନାଟା ବହୁତ ବଢ଼ିଆ ହେଉଛି। ଦେଖିବା କଷେଇ ହେଲା ପରେ କ'ଣ ହେଉଛି ମସଲାଟା। ଆଉ ତ ମୁଁ ଏମିତି କରୁଛି, ପିଆଜଟା ଯେଉଁ ଅଛି ଗୋଟେ ଗୋଟେ କଞ୍ଚା କଞ୍ଚା ପିଆଜ, ଯେଉଁ କଟା ପିଆଜ ପଡ଼ିଥିଲା, ତ ସେ ଫିଟିଯିବ, ସେଥିପାଇଁ ମୁଁ ଏମିତି କରୁଛି। ତ ଚଟେଇ ଦେଉଛି ମସଲାଟାକୁ। ତ ଦେଖନ୍ତୁ, ଆକୁ ଆଉ ଟିକେ ସମୟ ପର୍ଯ୍ୟନ୍ତ କଷିବା। ଆମ ମସଲା ଆମର ଏବେ ପର୍ଯ୍ୟନ୍ତ ହେଇନି। ଏବେ ଏଥିରେ ଟିକେ ପକେଇଦେବା ଆମେ କସ୍ତୁରୀ ମେଥି ପତ୍ର। ତାକୁ ଏମିତି ଭଲ ଭାବରେ ମସଲାଟାକୁ କଷେଇବା ଆଉ ଟିକେ ସମୟ ଲାଲ ହେଲା ପର୍ଯ୍ୟନ୍ତ। ଏବେ ଟିକେ କଞ୍ଚା କଞ୍ଚା ଦେଖାଯାଉଛି, ଆଉ ଟିକେ ଲାଲ ହେବା ପାଇଁ ପର୍ଯ୍ୟନ୍ତ କଷେଇବା। ଇଏ ଦେଖନ୍ତୁ, ମୁଁ ଏଥିରେ ବସେଇ ଦେଇଛି ଗରମ ପାଣି। ଆଉ ମୁଁ ମସଲାରେ ପକେଇ ଦେଇଥିଲି ଲୁଣ ଯେତେବେଳେ ପିଆଜ ପକେଇଥିଲି। ତ ଏବେ ମୁଁ ଏଥିରେ ପକେଇଦେଲି ଆଳୁ। ମୋ ମସଲା ଏବେ ଦେଖନ୍ତୁ ବଢ଼ିଆ ଭାବରେ ହେଇଯାଇଛି, ଯେଉଁଥିରେ କି ମୁଁ ପକେଇଦେଲି ଆଳୁ। ଆଳୁଟାକୁ ଭଲ ଭାବରେ ମିଶେଇ ନେଲି। ମୁଁ ଏବେ ଏଥିରେ ଦେଇଦେବି କଙ୍କଡ଼ା। ତ ଆକୁ ଟିକେ ସମୟ ପର୍ଯ୍ୟନ୍ତ, 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଷେଇବେ ମିଡ଼ିୟମ୍ ଜାଳରେ। ଜାଳ ହାଇ କରିବେନି କି ଲୋ କରିବେନି, ଲୋ କଲେ ହେବନି, ହାଇ କରିଦେଲେ ପୋଡ଼ିଯିବ। ତାକୁ ମିଡ଼ିୟମ୍ ଜାଳରେ 5 ମିନିଟ୍ ଖଣ୍ଡେ, 2-3 ମିନିଟ୍ ଖଣ୍ଡେ କଷେଇବେ। ତ ମୁଁ ଆକୁ କଷଉଛି। ତ ଦେଖନ୍ତୁ, ଯେଉଁମାନେ ମସଲାର କଲର୍ଟା ମୋତେ କେତେ ବଢ଼ିଆ ହେଇଛି। ମୋ ପାଣି ପୁରା ଫୁଟିଗଲାଣି ଆଉ ମୋ କଷା ବି ପୁରା ରେଡ଼ି ହେଇଗଲାଣି, ଆଉ କଙ୍କଡ଼ା କଷା। ତ ମୁଁ ଏଥିରେ ଏବେ ଦେଇଦେବି ପାଣିକୁ। ତ ଦେଖନ୍ତୁ, ମୁଁ ଦେଇଦେଲି ପାଣି ଆଉ ଦଉ ଦଉ ସାଙ୍ଗେ ସାଙ୍ଗେ ଫୁଟିବା ଆରମ୍ଭ କଲା, କାରଣ ପାଣି ପୁରା ଭଲ ଭାବରେ ଫୁଟି ଯାଇଥିଲା ଆଉ କଙ୍କଡ଼ା ବି ଗରମ ଥିଲା, ସେଥିପାଇଁ ପାଣି ଦଉ ଦଉକା ସେ ଫୁଟିଲାଣି। ତ ଆକୁ ଟିକେ ସମୟ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିବା, ତାପରେ ମିଡ଼ିୟମ୍ କରିଦେବା ଫ୍ଲେମ୍କୁ। ଆଉ ତାପରେ ହେଇଗଲେ ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇବି କେମିତି ଦେଖାଯାଉଛି ମୋ କଙ୍କଡ଼ା ତରକାରୀ। ଆଉ ଆପଣ ପ୍ଲିଜ୍ ଟିକେ କମେଣ୍ଟ କରିକି ଜଣେଇବେ କେମିତି। ମୁଁ ଟିକେ ଶାଗ ଥିଲା ଫ୍ରିଜରେ, ଆଉ ଭାଜିବି ବୋଲି ତାକୁ ଟିକେ କଟାକଟି କରୁଛି। ଆଉ ପିଆଜ ଜହ୍ନି କାଟୁଛି, ଶାଗ ଭାଜିବି। ଆଉ ସେପଟେ ମୋର କଙ୍କଡ଼ା ତରକାରୀ ଫୁଟୁଛି। ପୁରା ଜୋରେ ଫୁଟିଲାଣି।
ହଁ।
ହଉ, ଆଉ ମୁଁ ଟିକେ ସାଲଡ଼ କାଟିକି ବି ରଖିଦେବି, କାରଣ ତରକାରୀ ହେଲା ସାଙ୍ଗେ ସାଙ୍ଗେ ସେ ଭାତ ଖାଇବେ। ଆଉ ବାବା ଆସିକି ପହଞ୍ଚିଯିବେ, ଟାଇମ୍ ଆସିକି ବାଜିବ 12:30, ଆଉ ସେ ଗୋଟେ ଭିତରେ ପଳେଇ ଆସିବେ। ଆସିଲା ବେଳକୁ ତରକାରୀ ରେଡ଼ି କରିଦେଇଥିବାର ଅଛି। ଆଉ ଶାଗ ବି ଭାଇକି ପଚାରିଲି, ସେ କହିଲା ଟିକେ ଭାଜ ତାହେଲେ ଖାଇଦେବା, ଆଉ ତୁ ଯଦି ଭାଜିବୁ ତୋ ପାଇଁ ଭାଜେ। ତ ମୁଁ ମୋ ପାଇଁ ଟିକେ ଶାଗ ଭାଜୁଛି, ଆଉ ମୋ ପାଇଁ ପୁଣି ଖାଇବାକୁ କଲେ ଯାଇକି ମୁଁ ଖାଇବି। ତ ଦେଖନ୍ତୁ ମୋର କଙ୍କଡ଼ା ଝୋଳ ମାନେ ପୁରା ବଢ଼ିଆ ଭାବରେ ହେଇଯାଇଛି, ଆଉ ଝୋଳ ବି ପୁରା ବହଳିଆ ହେଇଯାଇଛି। ଆଉ ଆକୁ ଟିକେ ସମୟ ରଖିଦେଲେ ଇଏ ଆହୁରି ବି ବହଳିଆ ହେଇଯିବ। ତ ଦେଖନ୍ତୁ କଙ୍କଡ଼ା କଲର୍ କେତେ ବଢ଼ିଆ ହେଇଛି, ଆଉ ତରକାରୀ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଉ ଏଥିରେ ଆମେ ପକେଇଦେବା ଗୋଟେ ଛୋଟ ସ୍ପୁନ୍ ଗରମ ମସଲା ପାଉଡ଼ର, ଆଉ ତା ଦେହରେ ପକେଇଦେବା ଅଳ୍ପ ଟିକେ ଚଟୁଆଣି ପତ୍ର। ତ ଏଥିରେ ପକେଇଦେଲି ମୁଁ ଚଟୁଆଣି ପତ୍ର। ଏବେ ଗ୍ୟାସକୁ ବନ୍ଦ କରିଦେବା, ଆକୁ ନେଇକି ଥଣ୍ଡା କରିଦେବା ପିଲାମାନଙ୍କ ଖାଇବା ପାଇଁ। ତମ ପାଇଁ ଆଉ ଗୋଟେ ରାଜା ପାଇଁ, ଆଉ ଗୋଟେ ପ୍ଲେଟରେ ବାବାର ରାଜାର, ଗୋଟେ ଥରେ ତମ ଏଇଟା ତମର ରାମର। ଗୋଡ଼ ଆଉ ତା ଇଏ ଦେଖିକି ମିଶେଇକି ବାଢ଼, ଭାତ ବାଢୁଛି।
ଖୋଳ, ଗୋଡ଼ ଆଉ ଖୋଳ ପା।
ମାମା, ଆମେ କେତେ ଦିନ ହେଲା ଆଉ କଙ୍କଡ଼ା ଖାଇନୁ?
ଆଜ୍ଞା। ଏ 3 ମାସ 4 ମାସ ହେଲାଣି।
4 ମାସ ନୁହଁ, ଯେତିକି ବେଳେ ଦେଶୀ ଗଲା ଆମେ କୋଉଠି ଗଲା ଏତେ ଦୋକାନ ଉପରେ ଥିଲୁ, ଏତିକି ବେଳେ ଖାଇଥିଲୁ ଏମିତି।
କୋଉଠି ମୋ ଫ୍ୟାକ୍ଟ୍ରି ଥିଲା ବେଳେ କରୁଥିଲେ ଯୋଉ ନାଲି କଙ୍କଡ଼ା, ସମୁଦ୍ର କଙ୍କଡ଼ା।
ନାଲି କଙ୍କଡା।
ହଁ, ଏଇଟା ମସଲା ପଡିବ ତୁ କେତେ ଖାଇଥିଲି। ଆଉ କଣ ହେଲାନି?
ତମେ ଭୁଲି ଯାଉଛ। ଫ୍ୟାକ୍ଟ୍ରି ଖାଇଥିଲ,
ହଁ, ପେଟ ଖାଇଥିଲି।
ମାମା କରିଥିଲା।
ଖାଇଲି ଭଳିଆ ବର୍ଷା ହୁଏ ଦ୍ୱିତୀୟ କ୍ଲାସ୍ ଖାଇଥିଲି।
ଓହୋ, ସବୁଦିନ ଯେମିତି କଙ୍କଡ଼ା ଶେଷ କରିବ ହେଲା।
ହୁଁ।
ଆଉ କଣ ହବ ଆଉ ରାତିକି ରହିଲେ ଏ ଭାତ ସବୁ ଯେମିତି ଖାଇଦବ ଏକାଥରେ। ଖଲି ବାଡ଼ିଆ ହଉଛି। ରାମ, ତମର ଗୋଟେ ଚାମଚ। ରାମ,
ଖାଉ ସଇଲା ଆଉ ହଁ।
ତାର ଗୋଟେ ଚାମଚ ତାକୁ ଦେଇଛି। ସିଏ ଖାଲି ରାମକୁ ଭାତ ସେ ଖାଲି ସବୁ ଛାଡ଼ିକି ଯାଉଛି।
ହୁଁ।
ବାବାଙ୍କର ଏଇଟା ସାଲଡ଼ ଦେଇଦେଲେ ଚକଡ଼ିବ।
ଏଥିରେ କଣ ଦେଲ ଏଇଟା?
ବାବାଙ୍କୁ ଗୋଟେ ଦନା ଦଉଛି, ତାଙ୍କୁ ଦେଇଦବ, ସେ ଖାଲି ପାଣି ପାଣି ହେଇକି ଖାଇବେ। ତାଙ୍କୁ ଅଳ୍ପ ଟିକେ ଚକଟିକି ଦେଇଦବ।
ସେଇଥିରେ ଏଡ଼ିକି ପ୍ଲେଟରେ କଣ ନା?
ଆଉ ପ୍ଲେଟ୍ ନାହିଁ।
ଏ ବେଲାଟା ଦେଲନି, କରିକି ସବୁ ଥୋଇଥିଲେ କାମ ସରିଥାନ୍ତା।
ନାଇଁ, କୋଉ ଆଇଁଷ ବେଲାଟା ଆଣିବି?
ଆଇଁଷ କଣ ସାଲାଡ ଆଇଁଷ?
ହଁ, ନାଇଁ ଯେ ମୁଁ ସେଟା ଆଇଁଷ ପ୍ଲେଟ୍କୁ ବାଢ଼ି ଦେଇଛି ବା।
ମତେ ଅଳ୍ପ ଦିଅ।
ହଁ।
ଏଇଟା ତ ତୋର।
ଆଉ ଟିକେ କମେଇ ଦଉନ।
ନାଇଁ, ଆଉ କମେଇବି, ଅଳ୍ପ ନାଇଁ।
କମେଇ ଦିଅ ଟିକେ, ଖାଇପାରିବିନି।
କଣ କହିଲ?
ଏଇଟା ବାବାଙ୍କର, ଏଇଟା ଅଜାଙ୍କର, ଏଇଟା ରାମର ବାବା ସାଙ୍ଗରେ, ଏଇଟା ଅଜାଙ୍କର ତ ଖାଇବ ଗୋଟାଟା।
କେତେ ଟଙ୍କା? 40 ଟଙ୍କା ବା।
ହଁ,
35 ଟଙ୍କା ହେଲା ତ।
ଏଇଟା ତ ଖୋଲି।
ହଁ।
ଆଉ ଟିକେ ଭାତ ଥାଉ।
ଆରେ ଆମର ସେଇ କଣ
ରାମ ସେମିତି ଖାଇବ ନ ଖାଇବ ମୁଁ ଦେବିନି, ଖାଉ ଆଗ। ବାଣ ଫାଟ ଜାଣିନ କି ଛାଡ଼ିକି ଯିବ।
ଲୁଣ ଦବା ନାହିଁ।
ଏଇଥିରେ ଦେଇଦିଅ ଦନାରେ।
କଣ ସାଲାଡ ମ କାକୁଡ଼ି ତ କାଟିକି ଟିକେ ଟିକେ ଦେଇଦେଲୁ।
ଆଉ କଣ ଧନିଆ? ହଉ, ସେଇଥିରେ ଚକଟି ଦେବେ। ତମେ ଲଙ୍କା ଚକଟି ତମ ପାଇଁ ପ୍ଲେଟରେ ଏଇଥିରେ ଦେଇଦିଅ, ଖାଲି ଲୁଣ।
ଲୁଣଟା ଯଦି ଆଣୁନୁ।
ତ ମୁଁ ବାଢ଼ି ଦେଇଛି ଭାତ କଙ୍କଡ଼ା ତରକାରୀ ସହ। ଆଉ ଖାଇଲେଣି ସବୁ। ରାମ ଖାଇଲା। ରାମ, ତରକାରୀ ଭଲ ହେଇଛି?
ମାମା, ମାମା,
ରାମ, ତରକାରୀ ତୋତେ କେମିତି ଲାଗୁଛି? ଝୋଳ ଭଲ ଲାଗୁଛି?
ମାମା,
ଆଉ ତା ଗୋଡ଼ ଭିତରେ ମସଲା ଅଛି, ମୋଟା ମୋଟା ମସଲା, ତାକୁ ଖା।
ମାମା।
ଗୋଡ଼ ଦେଖିକି ଖାଇବ, ଚିରି ହେଇଯିବ କଣ ପାଟି ଫାଟି।
ମାମା।
କହୁନୁ, କହ, ଶୁଣୁଛି, କୁହ।
ଏରା କେତେ ଏତେ ହାଡ଼ କାହିଁକି ଅଛି?
ତା ଚାରିକର ହାଡ଼ ହବନି।
ଏଇଟା ନୁହଁ, ଦେଶୀ ଗଲେ ଖାଲି ହାଡ଼ ଖାନା ନାହିଁ।
ହଁ, ଖା। ତା ଭିତରୁ ଶୋଷାଡୁନୁ, ବାହାରିବ ଶୋଷାଡେ। ହଁ,
ଭାଙ୍ଗିଲ।
ତ ବାବା, ତରକାରୀ ଭଲ ହେଇଛି?
ହଁ।
ତମ ପସନ୍ଦିଆ ହେଇଛି ତାହେଲେ।
ହଁ।
ମୋ ବାବା କହିଲେ ଭଲସେ ରାନ୍ଧିବ ମା, ନହେଲେ ଭଲ ଲାଗିବନି ଖାଇବାକୁ। ତମ ଝୋଳ ତ ସତରେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ବହୁତ ବଢ଼ିଆ ହେଇଛି ଆମର ଆଜି ତରକାରୀ। ଆଉ ଏମାନଙ୍କର ଚାଲିଛି ଖିଆ। ମୋ ରାଜୁନି କେମିତି ଗୋଡ଼ କରିଦେଇଛି ଦେଖନ୍ତୁ ଖଲିରେ। ରାଜୁନି, ତରକାରୀ ବାବା ମନକୁ ଆଇଛି? ହଁ, ମୋ ପୁଅମାନଙ୍କର ମନକୁ ଆସିଛି ମାନେ ମୁଁ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛି। ରାଜୁନି କ୍ଲାସ୍ରେ ଫାଷ୍ଟ ହେଇଛି ଦୁଇଟାକ ପରୀକ୍ଷାରେ, ଗଲା ମାସିକ ପରୀକ୍ଷାରେ ଆଉ ଏବେ ଗୋଟେ ଏକ୍ଜାମ୍ ହେଇଥିଲା ଯେ ସେଇଟାରେ।
ହୁଁ। ହୁଁ। ଏଇ ସାନ।
ସାନ ଯାଉଛି ଧୀରେ ଧୀରେ ଫାଷ୍ଟ ଆଡ଼କୁ, ଆଉ ତଳୁ ଉପରକୁ।
ଏ ଗଧିଆ ରେ ଗଧିଆ ଡାକ୍ତର।
ଗଲାରେ 20 ଟଙ୍କା ଦେଇକି ଆସିବ।
ତ ମୁଁ ସତରେ ବହୁତ ଖୁସି ଅଛି, କାରଣ ମୋ ପୁଅ କ୍ଲାସ୍ରେ ଫାଷ୍ଟ ହେଉଛି ଆଉ ମୋ ମନ ଭାରି ଖୁସି।
କଣ ପାଇଁ? କିଏ? ଆଉ ତମେ ପାସ୍ କରିଛ, ମତେ ଦେବା କଥା ନା, ମୁଁ ତମକୁ ଦେବି।
କସି କ'ଣ ରୋଜଗାର କଲେଣି, ତମେ ଦବ ନା ମିଠା ସମସ୍ତଙ୍କୁ, ଆଉ ମୋ ପୁଅ ଫାଷ୍ଟ ହେଇଛି ଆଉ।
ଆମେ ପାସ୍ ଅଧା ନା ମୁଁ ରୋଜଗାର କରିଦେବିନି।
ହଁ, ହଉ, ଖାଇଦିଅ। ତ ଏମାନେ ଦେଖନ୍ତୁ ଖାଇ ବସିଛନ୍ତି, ଆଉ ମୁଁ ମୋ ପାଇଁ ବି ଖାଇବାକୁ କରିଦେଇଛି, ବନେଇ ଦେଇଛି। ମୋ ପାଇଁ ଦେଖନ୍ତୁ ବନେଇ ଦେଇଛି ଆଳୁ କଷା ଆଉ ଭଜା, ଆଉ ଏଇଠି ଅଛି ଶାଗ ଭଜା। ତ ମୁଁ ଏଇଟା ହାନି ଖାଇବି, ଆଉ ମୁଁ ଚାଲି ଆଉ ଟିକେ ସମୟ ପରେ ସେମାନେ ଖାଇସାରିଲେ ବାସନ ଉଠେଇକି ଖାଇବି। ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ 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 ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଯାଉଛି, ବାଏ ବାଏ।